ଅକ୍ଷୟ ତୃତୀୟାରେ ଚାଷୀ ଭାଇର ବର୍ଷର ପ୍ରଥମ ବସୁଧା ମାଟିରେ ନଙ୍ଗଳ ବୁନ। ଯାହାର କ୍ଷୟ ନାହିଁ, ସେ ହେଉଛି ଅକ୍ଷୟ। ହିନ୍ଦୁ ଧର୍ମ ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ଅକ୍ଷୟ ତୃତୀୟା ପାଳନ ହୋଇଥାଏ। ସତ୍ୟଯୁଗ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟାରେ। ଏହି ଦିନଟି ଆରମ୍ଭ ଦିନଠାରୁ ଅସ୍ତ ଯାଏଁ ଶୁଭ। ଏହି ଦିନରେ ଲକ୍ଷ୍ମୀ ମାଙ୍କୁ ଆରାଧନା କରାଯାଏ। ସଧବା ମାମାନେ ଷଠି ଦେବୀଙ୍କୁ ପୂଜା କରନ୍ତି। ଲକ୍ଷ୍ମୀ ଅଖମୁଠି ନେଇ ବିନ୍ଦୁ ତିଳକ ଲଗାଇ କୃଷିକ୍ଷେତ୍ରକୁ ଯାଏ କୃଷକ। ମା, ତୁ ଏ ବର୍ଷ କୃପା କର। ଏହି ଦିନ ବ୍ରତ, ଦାନ, ଧର୍ମ କରାଯାଏ। ରୋହିଣୀ ନକ୍ଷତ୍ର ବା ବୃତ୍ତିକା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ଏହି ଦିନରେ ଯେଉଁ ଉପାସନା କରିବେ, ସେହି ଫଳ ପାଇବେ। ଆଜି ଦିନଠାରୁ ସୂର୍ଯ୍ୟଙ୍କର ତେଜ ଅଧିକ ରହେ, ତେଣୁ ଜଳଦାନ କରାଯାଏ। ଏହି ଦିନଠାରୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏହି ଅକ୍ଷୟ ତୃତୀୟା ଦିନ ମା ସୀତା ଦେବୀ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଧନର ଦେବତା କୁବେରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସୁନା ଓ ରୂପା କିଣାଯାଏ ଆଜିର ଦିନରେ। ଏହି ଦିନରେ ଶୁଭ କାର୍ଯ୍ୟ କଲେ ଭଲ ଫଳ ମିଳିଥାଏ। କୃଷକର ଆଜି ହେଉଛି ମହାନ ଦିନ। ଧାନ କ୍ଷେତ ପ୍ରସ୍ତୁତ ହୋଇ ରହିଥାଏ। ଆଜି ଦିନରେ କ୍ଷେତରେ ସୁନାଗାର ଟାଣି ଲଙ୍ଗଳ ମାଧ୍ୟମରେ ଧାନ ବୁଣିଥାଏ ଚାଷୀ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଚନ୍ଦ୍ରମୋହନ ମୁର୍ମୁ, ଆମ ଗାଁ ହେଉଛି ତେଲିଗଡ଼।
ଆଜି ଅକ୍ଷୟ ତୃତୀୟାରେ ଆପଣ ଧାନ ବୁଣିଛନ୍ତି, କ'ଣ ଏ ଅକ୍ଷୟ ତୃତୀୟା ବିଷୟରେ କହିବେ?
ଆଗରୁ ଆମ ପୂର୍ବପୁରୁଷ ଅଛି, ଅକ୍ଷୟ ତୃତୀୟା ଦିନ ଧାନ ବୁଣିବା ଆରମ୍ଭ କରିବ। ଆମେ ତ ହଳରେ ବୁଣୁଛୁ, ଆଉ ଆମ ଟ୍ରାକ୍ଟର ଫାକ୍ଟର ଆମକୁ ପସନ୍ଦ ନୁହେଁ। ଆମେ ସେ ଟ୍ରାକ୍ଟର ବାରମ୍ବାର ପୂର୍ବପୁରୁଷ ଆମର ଅଛି ବୋଲି ଟ୍ରାକ୍ଟର ଇଏ ବଳଦରେ ଆମେ ବୁଲଉଛୁ।
ଆଉ ବଳଦରେ ବୁଣିବା ଦ୍ୱାରା କ'ଣ ଧାନ ଗଛ ଭଲ ହୋଇଥାଏ?
ଧାନ ଗଛ ଭଲ ହେବ ନା। ଆଗରୁ ବାପା ହରିକା କି ଜେଜେବାପା ହରିକା ବଳଦରେ ଚାଷ କରୁଥିଲେ ନା ଆଉ।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ହେଉଛି ମା ମହାଲକ୍ଷ୍ମୀଙ୍କର ଗୋଟିଏ ପୂଜା। ଏଥିରେ ପ୍ରବାଦ ଅଛି, ଚାଷୀମାନେ ଏହି ଅକ୍ଷୟ ତୃତୀୟାକୁ ପାଳନ ଏଇଥିପାଇଁ କରନ୍ତି ଯେ ମା ଲକ୍ଷ୍ମୀଙ୍କର ଆଜି ଘରକୁ ଆଗମନ ହୁଏ। ଏଠୁ ଯେଉଁ ଧାନ ଆମେ ବୁଣିବାକୁ ଯାଉଛୁ ଆଜି ପ୍ରଥମ ଦିନରେ, ଏ ଧାନ ବୁଣିଦେଲେ ବର୍ଷକ ସାରା ଏ ଧାନର ନଷ୍ଟ ହୁଏ ନାହିଁ। ଯାହା ଚାଷୀ ମନରେ ଏକ ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟା ଦିନ ଧାନ ବୁଣା ଆରମ୍ଭ କାର୍ଯ୍ୟ ଆରମ୍ଭ କଲେ ଧାନ ନଷ୍ଟ ହେବ ନାହିଁ, ଯାହାକୁ ଅକ୍ଷୟ ତୃତୀୟା ମାନେ ଅକ୍ଷୟ, ଅକ୍ଷୟ ମାନେ କ୍ଷୟ ହେବ ନାହିଁ। ତେଣୁ ଏହି ବିଶ୍ୱାସ ଭରସାରେ ସବୁ ଚାଷୀମାନେ ଅକ୍ଷୟ ତୃତୀୟାକୁ ପାଳନ କରି ଆସୁଛନ୍ତି। ଆଜି ହେଉଛି ଏହି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟର ଶୁଭାରମ୍ଭ କରାଯାଏ ଏବଂ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ତେଣୁ ଇଏ ହେଉଛି ଏକ ମହାନ ଏବଂ ଆମ ଓଡ଼ିଆ ଜାତିର ଏ ଅକ୍ଷୟ ତୃତୀୟା ହେଉଛି ଏକ ମହାନ ପର୍ବ, ଯାହା ଚାଷୀମାନଙ୍କ ଠାରୁ ଆରମ୍ଭ କରି ପ୍ରଭୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ପର୍ବରେ ସାମିଲ କରାଯାଇଛି। ତେଣୁ ଚାଷୀ ହେଉଛନ୍ତି ଅନ୍ନଦାତା, ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା ଏବଂ ଅନ୍ନପୂର୍ଣ୍ଣା ଯେଉଁ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯାଆନ୍ତି, ତେଣୁ ଇଏ ହେଉଛି ଗୋଟେ ଜଗନ୍ନାଥଙ୍କ ସହିତ ଚାଷୀର ସମ୍ପର୍କ। ତେଣୁ ଏହି ପବିତ୍ରକୁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ମହାନ ଆଡ଼ମ୍ବର ସହିତ ପାଳନ କରନ୍ତି। ପ୍ରବାଦ ଅଛି, ଅକ୍ଷୟ ତୃତୀୟାରେ ଘରକୁ କୌଣସି ଜିନିଷ କିଣିକି ଆଣିଲେ ଧନଧାନ୍ୟ ବୃଦ୍ଧି ହୁଏ। ତେଣୁ ଅକ୍ଷୟ ତୃତୀୟା ହେଉଛି ଆମ ଚାଷୀମାନଙ୍କ ପାଇଁ, ଆମ ଓଡ଼ିଆ ଜାତି ପାଇଁ ମହାନ ପର୍ବ ଅଟେ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।